ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ନ୍ୟୁ ଭ୍ୟାକେନ୍ସି ବା ଜବ୍ ଇନ୍ ଭୁବନେଶ୍ୱର। ତ ଯେଉଁମାନେ ଦଶମଟିଏ ପାସ୍ କରିଛନ୍ତି, ଭିଡ଼ିଓକୁ ବା ଡିଟେଲ୍ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ଯଦି ଯେଉଁମାନେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ, ଯେଉଁ ଯେଉଁ ଏରିଆରେ ବିଲଙ୍ଗ କରୁଛନ୍ତି, ନିଜ ନିଜର ଡିଷ୍ଟ୍ରିକ୍ଟ ଏବଂ ନିଜ ନିଜର ଏରିଆର ନେମ୍ କମେଣ୍ଟ ଜଣାନ୍ତୁ। ଯେତେବେଳେ ବି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଏବଂ ଏରିଆରେ ଜବ୍ ଭ୍ୟାକେନ୍ସି ଆସିବ, ମୁଁ ନିହାତି ଭାବରେ ଆପଣମାନଙ୍କ ପାଇଁ ଜବ୍ ନେଇକି ଆସିବି। ତ ଫ୍ରେଣ୍ଡ, ଯେଉଁମାନେ ଫାଷ୍ଟ କରିକି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗୋଟିଏ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯାହା ବି ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ କିମ୍ବା ଯେକୌଣସି କମ୍ପାନୀ ଜବ୍ର ନୋଟିଫିକେସନ୍ ନେଇକି ଆସିବି, ସବୁକିଛି ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ ସର୍ବପ୍ରଥମେ। ତ ପ୍ରଥମେ ଦେଖିନିଅନ୍ତୁ, ଯଦି ଆମେ ଏଠି ଅର୍ଗାନିଜମ୍ ନାଁ କଥା ହେବା, ଦେଖନ୍ତୁ, ଶ୍ରୀ ଦାର୍ଜୀ ମନ୍ଦିର ଟ୍ରଷ୍ଟ, ପ୍ରଭାବତୀ ପବ୍ଲିକ୍ ସ୍କୁଲ ରିକ୍ରୁଟମେଣ୍ଟ। ତ ପ୍ରଭାବତୀ ପବ୍ଲିକ୍ ସ୍କୁଲ ପକ୍ଷରୁ ଆପଣଙ୍କର ନିଯୁକ୍ତି ବାହାରି ଆସିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆପଣଙ୍କର ଡିଫରେଣ୍ଟ ଟାଇପ୍ର ପୋଷ୍ଟ ରହୁଛି। ଯଦି ମୁଁ ଫାଷ୍ଟ କହିବି, ଦେଖନ୍ତୁ, ତାହେଲେ PGT teacher vacancy ରହୁଛି। ସେକେଣ୍ଡ ଦେଖନ୍ତୁ, TGT ବା ଟ୍ରେନର ଗ୍ରାଜୁଏଟ୍ ଟିଚର ଭ୍ୟାକେନ୍ସି ରହୁଛି। ତାହା ପାଇଁ ଆପଣ BEd କରିଥିବା ଦରକାର। ତ ଥାର୍ଡ଼ ଦେଖନ୍ତୁ, ଆଟେଣ୍ଡାଣ୍ଟ ଏବଂ ଆକାଉଣ୍ଟାଣ୍ଟ ପୋଷ୍ଟ, ରିସେପସନ୍ ଏବଂ ୱାର୍ଡ଼ନର ପୋଷ୍ଟ ମଧ୍ୟ ଭ୍ୟାକେନ୍ସି ରହୁଛି। ତ ଫ୍ରେଣ୍ଡ, ଗାର୍ଡନର, ମାର୍କେଟିଂ ଏକ୍ଜିକ୍ୟୁଟିଭ୍, ତ ଟୋଟାଲ୍ ଉପରେ ଆପଣଙ୍କର ଏହି ସବୁ ପୋଷ୍ଟ ଗୁଡ଼ାକ ରହୁଛି। ଯଦି ଆପଣ ଦଶମଟି ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ୱାର୍ଡ଼ନର ଏବଂ ଗାର୍ଡନର, ମାର୍କେଟିଂ ଏକ୍ଜିକ୍ୟୁଟିଭ୍, ଏହା ପାଇଁ ଆପଣଙ୍କର କେବଳ ଯଦି ଆପଣ ଦଶମ ପାସ୍ କରିଛନ୍ତି, ଏହାକୁ ଆବେଦନ କରିବେ। ତ ବିନା ସ୍କିପ୍ରେ ଭିଡ଼ିଓକୁ ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ଯଦି ଆମେ ଏଠି ଟୋଟାଲ୍ ଉପରେ କହିବା, ଦେଖନ୍ତୁ, ଏଠି ଭେରିୟସ୍ ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି, ଏଠି ମେନସନ୍ କରାଯାଇନି। ଆପଣ କ'ଣ କରିବେ? ପ୍ରଥମେ ନୋଟିଫିକେସନ୍କୁ ଡାଉନଲୋଡ଼ କରିବେ ଏବଂ ନୋଟିଫିକେସନ୍କୁ ଡିଟେଲ୍ସ ପଢ଼ିବେ। ଜବ୍ର କ୍ୟାଟେଗୋରୀ ଦେଖନ୍ତୁ, ଏଇଟା ହେଉଛି ପ୍ରାଇଭେଟ୍ ଜବ୍ ବା ଓଡ଼ିଶାରେ ଆପଣଙ୍କର ପୋଷ୍ଟିଂ ରହିବ। କେବଳ ଏଇଟା ପ୍ରାଇଭେଟ୍ ଜବ୍, କୌଣସି ବି ଗଭର୍ଣ୍ଣମେଣ୍ଟ ଜବ୍ ଏଇଟା ନୁହଁ। ଆପ୍ଲାଏରେ ଯଦି ଆମେ ମୋଡ଼ କହିବା, ତାହେଲେ ଦେଖନ୍ତୁ, ଏହାକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ତ କେମିତି କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରୋସେସ୍ କହିବି। ତ ବାସ୍, ଲାଷ୍ଟ ଯାଏ ଆପଣମାନେ ଦେଖନ୍ତୁ। ଯଦି ଆମେ ଏଠି ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ତାହେଲେ ଦେଖନ୍ତୁ, ଆପଣଙ୍କର ରହୁଛି ସର୍ଟ ଲିଷ୍ଟେଡ଼। ତ ପ୍ରଥମେ ଆପଣଙ୍କର ମାର୍କ ଦେଖାଯିବ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ର, ଦେନ୍ ଆପଣଙ୍କୁ ପର୍ସନାଲ୍ ଇଣ୍ଟରଭ୍ୟୁ କରାଯିବ। ଯଦି ଆପଣମାନେ ପର୍ସନାଲ୍ ଇଣ୍ଟରଭ୍ୟୁରେ ପାସ୍ କଲେ, ତାହେଲେ ନିଯୁକ୍ତିକୁ ପାଇବେ। ଫ୍ରେଣ୍ଡ, ଦେଖନ୍ତୁ, ଏଠି ସାଲାରୀ କୌଣସି ବି ଏଠି ମେନସନ୍ କରାଯାଏ ନାହିଁ। କିନ୍ତୁ ମୁଁ କହି ରଖୁଛି, ଯେଉଁମାନେ PGT ଏବଂ TGT teacher apply କରିବେ, ସେମାନଙ୍କର ତ ମିନିମମ୍ 15,000 ଟଙ୍କାର ଆପଣଙ୍କର ପ୍ଲସ୍ ମିଳିବ, କାରଣ ଏଇଟା ହେଉଛି ପ୍ରାଇଭେଟ୍ ଜବ୍ ରହୁଛି। ଯଦି ଆମେ ଏଠି ଆପ୍ଲିକେସନ୍ର ଫିସ୍ ଦେଖିବା, ଦେଖନ୍ତୁ, ଏଠି ଆପଣଙ୍କର କୌଣସି ବି ଆପ୍ଲିକେସନ୍ ଫିସ୍ ଦେବାରୁ ନାହିଁ। SC, ST, OBC, PWD ସମସ୍ତେ ଏହି ଜବ୍କୁ ମାଗଣାରେ ଆବେଦନ କରିବେ। ସେଇଥିପାଇଁ ଯେଉଁମାନଙ୍କର ନିର୍ଦ୍ଦିଷ୍ଟ କ୍ୱାଲିଫିକେସନ୍ ଅଛି, ନିହାତି ଭାବରେ ଏହାକୁ ଆବେଦନ କରିଦିଅନ୍ତୁ। ଯଦି ଆମେ ହୁ କେନ୍ ଆପ୍ଲାଏ ଦେଖିବା, ତାହେଲେ ଓଡ଼ିଶାରେ ଥିବା ସମସ୍ତେ ଏହାକୁ ଆବେଦନ କରିବେ। ଯଦି ଆମେ ଜେଣ୍ଡରଟା ଦେଖିବା, ଦେଖନ୍ତୁ, ବୋଥ୍ ମେଲ୍ ଫିମେଲ୍ ଜବ୍ଟିକୁ ଆବେଦନ କରିପାରିବେ। ଅଲ୍ ଓଭର୍ ଓଡ଼ିଶା ସମସ୍ତେ ଏହାକୁ ଆବେଦନ କରିବେ। ଜବ୍ର ଲୋକେସନ୍ ଦେଖନ୍ତୁ, ଏଇ ଜବ୍କୁ କେବଳ ଏବଂ କେବଳ ଓଡ଼ିଶାରେ ଥିବା ଟିଟଲାଗଡ଼ ଜିଲ୍ଲାରେ ଆପଣମାନେ ନିଯୁକ୍ତି କରିପାରିବେ, କିନ୍ତୁ ଏହାକୁ ଅଲ୍ ଓଭର୍ ଓଡ଼ିଶା ଆପ୍ଲାଏ କରିବେ। ଦେଖନ୍ତୁ, ଟିଟଲାଗଡ଼ ଥିବା ପବ୍ଲିକ୍ ସ୍କୁଲ, ଆପଣଙ୍କୁ ପ୍ରଥମେ କହିଥିଲି, ପବ୍ଲିକ୍ ସ୍କୁଲ ହିଁ ଆପଣମାନଙ୍କୁ ନିଯୁକ୍ତି ମିଳିବ ଏଇସବୁ ପୋଷ୍ଟ। ଏବେ ଦେଖନ୍ତୁ, ଏହାକୁ ଆପଣମାନେ ଆବେଦନ କେମିତି କରିବେ? ଏହାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହା ଥ୍ରୁ ଇମେଲ୍। ତ PDFକୁ ଆପଣମାନେ ଡାଉନଲୋଡ଼ କରିବେ। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣମାନଙ୍କୁ PDF ଦେଇଦେଇଛି, ସେଠି ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ପଢ଼ି ନେବେ। ଯେଉଁ ଇମେଲ୍ ID କହୁଛି, ସେଇ ଇମେଲ୍ IDକୁ ଆପଣମାନେ ଏହାକୁ ଅନଲାଇନ୍ କରିଦେବେ। ଫ୍ରେଣ୍ଡ, ଦେଖନ୍ତୁ, ଇମେଲ୍ ID ଆପଣ କ'ଣ କ'ଣ ଦେବେ? ପ୍ରଥମେ ଦେଖନ୍ତୁ, ଆପଣଙ୍କର ସାର୍ଟିଫିକେଟ୍ର ଜେରକ୍ସ ଦେବେ, ଠିକ୍ ଅଛି। ଆପଣଙ୍କର ସାର୍ଟିଫିକେଟ୍ ଏବଂ ଆପଣଙ୍କର ମାର୍କସିଟ୍ ଦେବେ। ତାପରେ ଦେଖନ୍ତୁ, ଆଧାର କାର୍ଡ଼ ଫଟୋ ମଧ୍ୟ ସେଠି ଦେବେ। ଦେନ୍ ଦେଖନ୍ତୁ, ଦୁଇଟା ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ ଫଟୋକୁ ଏଇ ଇମେଲ୍ IDରେ ଆପଣମାନେ ସେଣ୍ଡ କରିଦେବେ। ତା ସହିତ ମନେ ରଖନ୍ତୁ, ନିଜର କଣ୍ଟାକ୍ଟ ନମ୍ବର ଦେବା ଜମାରୁ ଭୁଲିବ ନାହିଁ, କାରଣ ଆପଣଙ୍କୁ ବାଇ ଇମେଲ୍ କିମ୍ବା କଣ୍ଟାକ୍ଟ ଥ୍ରୁରେ ଆପଣମାନଙ୍କୁ ଜବ୍ ପାଇଁ ସେମାନେ କହିବେ ଏବଂ ଆପଣ ଡାଇରେକ୍ଟଲି ଯାଇକି ସେଠି ଇଣ୍ଟରଭ୍ୟୁ ଦେଇକି ନିଯୁକ୍ତିକୁ ପାଇପାରିବେ। କେବଳ ଆପଣଙ୍କର ଭାଇବା ସେଠି ଇଣ୍ଟରଭ୍ୟୁ ରଖାଯାଇଛି। ଫ୍ରେଣ୍ଡ, ଦେଖନ୍ତୁ, ଯଦି ଆମେ ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତାହେଲେ ଅଷ୍ଟମ ଏବଂ ଦଶମ ପାସ୍ କରିଥିଲା ପିଲାମାନେ ମଧ୍ୟ ଏହାକୁ ଆବେଦନ କରିବେ। ଯେଉଁ ୱାର୍ଡ଼ନର ପୋଷ୍ଟ ମୁଁ କହିଥିଲି, ସେଇଥି ପାଇଁ ଆପଣଙ୍କର ଅଷ୍ଟମ କିମ୍ବା ଦଶମ ପାସ୍ ଥିବା ଦରକାର। +2 ପାଇଁ ଆକାଉଣ୍ଟାଣ୍ଟ ପୋଷ୍ଟ ଥିଲା ଏବଂ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି ଏବଂ ତାଠୁ ଏବଭ୍ ଯଦି ଆପଣ BEd କରିଛନ୍ତି, ତ ସେମାନେ କ'ଣ କରିବେ? ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ବା TGT ଆପଣମାନେ ଆବେଦନ କରିପାରିବେ, କିନ୍ତୁ ମିନିମମ୍ କ୍ୱାଲିଫିକେସନ୍ ଅଷ୍ଟମଟିଏ ପାସ୍ କରିଥିବା ନିହାତି ଦରକାର। ଫ୍ରେଣ୍ଡ, ଏବେ ଦେଖନ୍ତୁ, ଯଦି ଆମେ ଏଠି ବୟସର ସୀମା କଥା ହେବା, ତାହେଲେ ଦେଖନ୍ତୁ, 18 ବର୍ଷ ଆପଣଙ୍କୁ କମ୍ପ୍ଲିଟେଡ଼ ଥିବା ଦରକାର। 2021 ଯଦି ଆପଣ ଏପ୍ରିଲ ସୁଦ୍ଧା ଯଦି ଆପଣଙ୍କୁ 18 ବର୍ଷ କମ୍ପ୍ଲିଟେଡ଼ ଅଛି, ତାହେଲେ ଏହାକୁ ଆବେଦନ କରନ୍ତୁ। ଏଠି କୌଣସି ବି ଆପଣଙ୍କର ମାକ୍ସିମମ୍ ବୟସ ସୀମା ମଗାଯାଉନି କି ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ ଏଠି ମଗାଯାଉ ନାହିଁ। ଯଦି ଆମେ ଏଠି ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବା, ଦେଖନ୍ତୁ, ତାହା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଏବଂ ଲାଷ୍ଟ ଡେଟ୍ଟା ରଖାଯାଇଛି 30/3/2021। ତ ତା ଭିତରେ ଆପଣମାନେ ସମସ୍ତେ ଜବ୍କୁ ଆବେଦନ କରିଦିଅନ୍ତୁ, ଯେଉଁମାନଙ୍କର ନିର୍ଦ୍ଦିଷ୍ଟ କ୍ୱାଲିଫିକେସନ୍ ଅଛି। ଯଦି ଆପଣମାନେ ଡାଉନଲୋଡ଼ ଆଡ଼ଭର୍ଟାଇଜମେଣ୍ଟକୁ କ୍ଲିକ୍ କରିବେ, ତାହେଲେ ଏଠି ଡାଇରେକ୍ଟଲି ଆପଣମାନେ ନୋଟିଫିକେସନ୍କୁ ଡାଉନଲୋଡ଼ କରିପାରିବେ, ଅଫିସିଆଲ ନୋଟିଫିକେସନ୍କୁ। ତାହାକୁ ଆପଣ ଥରଟିଏ ଡାଉନଲୋଡ଼୍ କରନ୍ତୁ, ଏହାକୁ ଡିଟେଲ୍ସ ପଢ଼ନ୍ତୁ, ଦେନ୍ ଏହି ଜବ୍କୁ ଆବେଦନ କରନ୍ତୁ। ଯଦି ଆପଣଙ୍କୁ ଆବେଦନ କରିବା ବେଳେ କିଛି ବି ଅସୁବିଧା ହେଉଛି, ତାହେଲେ ନିହାତି ଭାବରେ ଆପଣ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ରିପ୍ଲାଏ ନିହାତି ଭାବରେ ଦେବି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିକୁ ସେୟାର କରନ୍ତୁ। ଡାଉଟ୍ ଥିଲେ କମେଣ୍ଟ କରିବା ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।